ଆମର ନନ୍ଦପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହେଉଥିଲା। ସେଥିରେ ବହୁତ SHG ଗ୍ରୁପର ମା ଭଉଣୀମାନେ ଥିଲେ। ନନ୍ଦପୁର ଗ୍ରାମବାସୀ ସମସ୍ତେ ଉପସ୍ଥିତ ରହିଥିଲେ। ଏଇ କାର୍ଯ୍ୟକ୍ରମ ସରକାରଙ୍କର, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ସମ୍ଭବ ହୋଇପାରୁଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ହେଉଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ବିକାଶ ପଞ୍ଚାୟତ ସ୍ତରୀୟ ଯେଉଁ ସବୁ ବିକାଶ କାମ ହୋଇଛି, ସେଇ ବିଷୟରେ ଆଜି ସଚେତନ ଶିବିର ଆମ ନନ୍ଦପୁର ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଥିଲା। ଏହି ସଚେତନ ଶିବିରରେ ଆମର 1500 ଉର୍ଦ୍ଧ୍ୱ SHG ମହିଳା ମା ମାନେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ମୋର ଏଠି ସଭା, ଆନୁଷ୍ଠାନିକ ସଭା, ନାଚ ଗୀତ ଆରମ୍ଭ ହୋଇଥିଲା। ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାଁକୁ ଲକ୍ଷ୍ମୀ ବସ ଏବଂ ପ୍ରତ୍ୟେକ ପଞ୍ଚାୟତରେ ମୋ ବ୍ୟାଙ୍କ ସେବା, ତା ସହିତ ପ୍ରତ୍ୟେକ ରାସନ ହିତାଧିକାରୀ ଯେଉଁ 1000 ଟଙ୍କା, ଯେସବୁ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛି, ସେଇ ସବୁ କାର୍ଯ୍ୟକ୍ରମରେ ଆମର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଆମେ ସଚେତନ ଶିବିରରେ ଜଣାଇଥିଲୁ। ଆଗକୁ କେମିତି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଜୋର ଆହୁରି ଟାଣ କରିବୁ, ସେଥିପାଇଁ ଲୋକମାନଙ୍କୁ ମୋର ସରପଞ୍ଚ ତରଫରୁ ଅନୁରୋଧ କରିଛି। ଆଗାମୀ ଦିନରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରତାଳି ଦେଇ କହୁଛି, ମୁଖ୍ୟମନ୍ତ୍ରୀ ଆଉ ଥରେ ଭୋଟ ଦେଇ ଜିତେଇବା ପାଇଁ। ଏତିକି ମୋ ବକ୍ତବ୍ୟ।
ଆଜି ଆମ ଗାଁରେ ଗୋଟେ ଇଏ ଆମ ଓଡ଼ିଶା ପ୍ରୋଗ୍ରାମ ହେଉଛି। ଏଥିରେ ବହୁତ ସାଂସ୍କୃତିକ ପ୍ରୋଗ୍ରାମ ହେଉଛି ଏବଂ ଅନ୍ୟାନ୍ୟ ସବୁ ଛୋଟ ଛୋଟ ପିଲାମାନଙ୍କୁ ସେ ଯାହାର ପ୍ରାଇଜ୍ ଦିଆଯାଉଛି। ଆଉ ଆମ ଗାଁରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଜୁ ପଟ୍ଟନାୟକ କରିଛନ୍ତି, ଆଉ ସେଥିପାଇଁ ବିଜୁ ବାବୁଙ୍କୁ ଧନ୍ୟବାଦ।
ନନ୍ଦପୁର ପଞ୍ଚାୟତରେ ଆମର ମିଟିଂ ଥିବାରୁ ଆମେ ସ୍ୱୟଂ ସହାୟିକା ଗୋଷ୍ଠୀରୁ ଆଜ୍ଞା ଆସିଥିଲୁ।
କଣ କଣ ସବୁ ହେଇଥିଲା?
କଣ କଣ ଆମର ଯୋଉ ସବୁ ଆସିଥିଲେ, ଆମର ସମସ୍ତ ସବୁ ବୟୋଜ୍ୟେଷ୍ଠ ମାନେ ସବୁ ଆସିଥିଲେ। ଆମର ସବୁ ଥରର ସୈନିକ ବିଭାଗର, ମାଷ୍ଟର ବିଭାଗର, ସବୁ ଥରର ଏମିତି ଆସିଥିଲେ ବିଭିନ୍ନ ପ୍ରକାରର। ଆମେ ସେଠି ବସିଥିଲୁ ଆମର ସ୍ୱୟଂ ସହାୟତା ଗୋଷ୍ଠୀରୁ। ତାପରେ ଆମର ନବୀନ ସରକାର ଆମର ଗୋଷ୍ଠୀ ମାନଙ୍କୁ ସବୁ 1000 ଟଙ୍କା ଲେଖା ଦେଇଥିବାରୁ ଆମେ ବି ବହୁତ ଖୁସି। ଆଉ ସବୁ ତ ତାଙ୍କର ଯୋଜନା ରହିଛି, ବହୁତ ବହୁତ ଯୋଜନା ରହିଛି। ଆଉ ଆମେ କଣ ବା କହିପାରିବୁ? ଭତ୍ତା ତ 500 ଟଙ୍କା ଲୋକଙ୍କର ଥିଲା, ଆଉ 1000 ଟଙ୍କା ଲେଖା କରିଦେଇଛନ୍ତି। ଆଉ ଲୋକ ବି ବହୁତ ଉପକୃତ ହେଉଛନ୍ତି, ବହୁତ ଖୁସି। ଆଉ ତାଙ୍କ ବିଷୟରେ ଆଉ କଣ କହିପାରିବୁ? ସିଏ ତ ବହୁତ ମାନେ ଜନ୍ମରୁ ପୁରା ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ଦେଲେ। ଆଉ କଣ ହବ, ଆମେ ତାଙ୍କ ବିଷୟରେ ବା କହିପାରିବୁ? ସିଏ ତ ଆମ ଜଗନ୍ନାଥଙ୍କ ଠାକୁର ସେ ବି କହିଲା ପରିକା। ଆଉ ଆମେ କଣ ତାଙ୍କ ବିଷୟରେ ବି ଆମେ କଣ କହିବୁ? ଆମେ ତ ମୂର୍ଖ ଲୋକ। ଆଉ
ମହିଳା ଗୋଷ୍ଠୀ କେତେ 1000 ଟଙ୍କା ଦେବେ ଡିକ୍ଲେୟାର କରିଛନ୍ତି, ଜାଣିଛନ୍ତି?
ଏଇନେ ସେଠି କୁହାକହି ହଉଥିଲେ, କହିଲେ କି ଆଉ ଗୋଷ୍ଠୀ ଶାଢୀ ବାବଦରେ ସବୁ ୟୁନିଫର୍ମ ବିଷୟରେ ଆଉ ଦେବେ 1000 ଟଙ୍କା ଲେଖା, ଆଉ କାର୍ଡ କେତେ ଏମିତି ଦଉ। ସେ ତ ଏମିତି କେତେ ଯୋଜନା କରିଚାଲିଛନ୍ତି, ଆମେ କଣ ସେ ଯୋଜନା କହିପାରିବୁ? କାଳିଆ ଯୋଜନାଠୁ ଧରିକିରି ସବୁ ଯୋଜନା କରିଛନ୍ତି ସବୁ।
ନନ୍ଦପୁର ପଞ୍ଚାୟତରେ ଆଜି ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ବହୁତ ମାନେ ବୟସ୍କ ଲୋକ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବୃଦ୍ଧଙ୍କ ଠାରୁ, ବୁଢ଼ାଙ୍କ ଠାରୁ ବୟସ୍କ ଏବଂ ସମବୟସ୍କ ଏବଂ ଯୁବକମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ନବୀନ ବାବୁ ଯାହା ଓଡ଼ିଶାରେ କରିଛନ୍ତି, ତାହା କେବେ ଭୁଲି ହେବ ନାହିଁ। ବୁଢ଼ା ବୁଢ଼ୀଙ୍କ ଠାରୁ ଭତ୍ତା ଠାରୁ ଆରମ୍ଭ କରି ଗର୍ଭବତୀଙ୍କ ପାଇଁ 5000ରୁ 10,000, ବୃଦ୍ଧଙ୍କ ପାଇଁ 500ରୁ 1000 ଏବଂ କଳାକାରଙ୍କ ପାଇଁ ବି ଭତ୍ତା ଏବଂ ବିଭିନ୍ନ ପ୍ରକାର ଭତ୍ତା ମଧ୍ୟ କରିଛନ୍ତି। ଏବଂ କାଲି ନନ୍ଦପୁରରେ ଗୋଟେ ନୂଆ ବସ୍ ଷ୍ଟାଣ୍ଡ ଉଦ୍ଘାଟିତ ହୋଇଯାଇଛି। ଏଇ ବସ୍ ଷ୍ଟାଣ୍ଡରେ ପ୍ରାୟ ଗୁଡ଼ାଏ ଲୋକ, ମାନେ ବହୁତ ଲୋକ ଉପସ୍ଥିତ ଥିଲେ ଏବଂ ଏ ବସ୍ ଯିବା ଆସିବା କରିବା ଦ୍ୱାରା ଦୁଇଟି ବସ୍ ଯିବା ଆସିବା କରୁଛି। ଏତିକି ତାକୁ।
ଆପଣ କେତେ ପରିମାଣ ଖୁସି ଅଛନ୍ତି?
ଆମେ ପୁରା ଖୁସି ଅଛୁ। ଆଉ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବୁ।
କାହାକୁ ଧନ୍ୟବାଦ ଦେବେ? ଆଗାମୀ ଦିନରେ କଣ?
ଆଗାମୀ ଦିନରେ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବୁ।